ଏତେ ଶକ୍ତ ଥିଲା ଯେ ସମସ୍ତେ ମୋ ହାତ ଛାଡ଼ିଦେଲେ। ମୋର ସବୁ ନିଜ ଲୋକ ହିଁ ମୋଠୁ ପର ହେଇଗଲେ। ଯେତେବେଳେ ଲାଇଫରେ ଧକ୍କା ନ ମିଳେ ନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ମୋ ଭିଡ଼ିଓସ୍କୁ ମିସ୍ କରୁଛନ୍ତି ନା? ଡେଫିନେଟଲି ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓସ୍ ଦେଖିବା ପାଇଁ ବହୁତ ହି ସବୁବେଳେ ଆଗ୍ରହୀ ଥାଆନ୍ତି। ସମସ୍ତେ ମେସେଜେସ୍ ବି କରନ୍ତି କି ଦିଦି, କାହିଁକି ଭିଡ଼ିଓ ଆସିନାହିଁ, କାହିଁକି ଭିଡ଼ିଓ ଆସିନାହିଁ? ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓଜରେ କହିଥିଲି କି ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୁଁ ଡେଲି ବ୍ଲଗ୍ସ ତ ଆଣିପାରୁନାହିଁ, କିନ୍ତୁ ଆଟଲିଷ୍ଟ ଗୋଟେ ୱିକ୍ରେ ମୁଁ ଦୁଇଟାରୁ ତିନିଟା ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେଇ ପ୍ରମିସଟା ପୂରଣ କରିବା ପାଇଁ ନିହାତି ଭାବେ ସେଥିପାଇଁ ମୁଁ ଏମିତି ଗେଟଅପ୍ ନେଇଯାଇଛି, ରେଡ଼ି ହେଇଯାଇଛି। ଆମ ଘର ପାଖରେ ଗୋଟେ ବଢ଼ିଆ ମେଳା ଲାଗିଛି, ତ ଆଜି ଆପଣମାନଙ୍କୁ ସେ ମେଳାର ସବୁ ଜିନିଷ ଡିଟେଲ୍ସ ଦେଖେଇବି ଆଉ ବୁଲେଇବି। ଆଣ୍ଡ ଯଦି କି ଆମ ଲୋକେସନ୍ ପାଖରେ ରହୁଛନ୍ତି, ମାନେ କୁନ୍ଦନାଲିରେ, ଥୁବରହାଲିରେ, ମାରଥଲି, ଦେନ୍ ଡେଫିନେଟଲି ସେ ଜାଗାକୁ ଯାଇକି ଭିଜିଟ୍ କରନ୍ତୁ। ଆପଣମାନଙ୍କର ୱିକେଣ୍ଡ ବି ବହୁତ ମାନେ ମଜାରେ କଟିବ, because ଆଉ ଗୋଟେ ଦିନ ବି ଅଛି ୱିକେଣ୍ଡ, ଯେଉଁଟାକି ଆପଣମାନଙ୍କର ଛୁଟି ଥିବ ଆଣ୍ଡ ଆପଣମାନେ ଯାଇକି ଦେଖିପାରିବେ, ବୁଲିପାରିବେ। ବହୁତ ଜିନିଷ ଅଛି କିଣିବା ପାଇଁ। ଏଇ ଡ୍ରେସଟା ମୁଁ ପିନ୍ଧିଦେଇଛି ଆଜି। ବାଙ୍ଗାଲୋର ତ ମୋତେ ଏଇ ସବୁ ଡ୍ରେସ୍ରେ ବହୁତ କମ୍ ଦେଖିଥିବେ। ଆଉ ମୁଁ ଟିକେ ଗାଁକୁ ଗଲେ, ଓଡ଼ିଶା ଗଲେ ହିଁ ମୋତେ ଟିକେ ଏଥନିକ୍ ପିନ୍ଧିବାକୁ ଭଲ ଲାଗେ। ଏଇଠି ଏତେ ଏମିତି ସଜବାଜ ହେଇକି ଯିବୁ ବି କୁଆଡ଼େ? ପରିବା ଦୋକାନକୁ ଚାଉଳ କିଣିବାକୁ। ତ ଭାବିଲି ଆଜି ଟିକେ ଇଚ୍ଛା ହେଲା କି ଚାଲ ଟିକେ ଆଜି ଟିକେ ଡ୍ରେସ୍ ଅପ୍ ହେଇଯିବା, ଯାଇକି ଯିବା ଟିକେ ମେଳା ମେଳା ବୁଲିବା, ବୁଲିକି ଆସିବା। ଆଉ ଯେମିତିକି ଗୋଟେ ରହିଲା ମୋର ହେଲ୍ଥ କଣ୍ଡିସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ଯଦି ମୋର କିଛି ଟ୍ରିଟମେଣ୍ଟ ହେଲା ଆଗକୁ, କି ଯଦି ମୁଁ କିଛି କିଛି ଜିନିଷ ସହିତ ଡାଇଗ୍ନୋସ୍ ହେଲା, ତ ସେଇ ଭିଡ଼ିଓଜ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ୱେଟ୍ କରିଛି। ଆଉ ଯଦି ଆପଣମାନେ କି ବାଙ୍ଗାଲୋର ବିଲଙ୍ଗ କରୁଛନ୍ତି ଆଉ କିଛି ଭଲ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟକୁ ଜାଣିଛନ୍ତି, ଦେନ୍ ମୋତେ ଟିକେ ଇନଷ୍ଟା ଆଇଡ଼ି ମୋର ମୋନା ଓଡ଼ିଆ ବ୍ଲଗ୍, ସେଥିରେ ଟିକେ ପ୍ଲିଜ୍ ଡିଏମ୍ କରିକି ଡକ୍ଟରଙ୍କର ନେମ୍ କିଛି ଭଲ ସଜେଷ୍ଟ କରନ୍ତୁ, ମୁଁ ଦେଖେଇବି ଟିକେ। ଆଉ ଯଦି କିଛି ବି କହିବେ କିଛି ଟେଷ୍ଟ ବଗେରା କରିବା ପାଇଁ, ସବୁ ଜିନିଷ ଚାଲିବ। ଫିର୍ ନର୍ମାଲ ମେଡ଼ିକେସନ୍ ମୋର ଚାଲିଛି। ଆଉ ତା ସହିତ ଏଇଟା ଟିକେ ମୋତେ ଟିକେ ସିରିୟସ୍ ଆଡ଼କୁ ଲାଗୁଛି ବୋଲି ବେଟର୍ ଭାବୁଛି କି ଭଲସେ ଡାଇଗ୍ନୋସ୍ ହେଇଯିବାଟା ବେଟର୍ ହବ। ଆଉ ସେକେଣ୍ଡ କଥା ହେଲା, ସେଇ ଯୋଉ ଆପଣମାନେ ଯୋଉ ଏତେ ସାରା ସୋ କଲ୍ଡ କଣ୍ଟ୍ରୋଭର୍ସି ସବୁ ଜିନିଷ ଚାଲିଥିଲା, ଆଉ ଆପଣମାନଙ୍କ ପାଇଁ ତ ସେମିତି ଭିଡ଼ିଓଜ ମୁଁ ନେଇକି ଆସୁନି। ମୁଁ ଜାଣିଛି ମୁଁ କେମିତି ମୋ ଭିଉଅର୍ସ ମାନଙ୍କୁ ମୁଁ କ'ଣ କଣ୍ଟେଣ୍ଟ ଦେବି, I know that well. ସେଥିପାଇଁ ଯେମିତିକି ମୁଁ ସବୁବେଳେ କୁହେ, ନେଗେଟିଭିଟି ମୁଁ ଆଣିବିନି, ଡେଫିନେଟଲି ମୁଁ ଆଣିବିନି। କିନ୍ତୁ ଏତେ ଜିନିଷ ନା କେବେ କେବେ ଆଫେକ୍ଟ ପକାଏ, ମାନେ ମଣିଷ ଏତେ ଡିପ୍ରେସନକୁ ଯାଏ, ଆଙ୍ଗଜାଇଟି ଲେଭେଲ୍ସ ଏତେ ହାଇ ହେଇଯାଏ, ଆଉ କିଛି ବି ସ୍ଥିର ରୁହେନି, କିଛି ବି ଠିକ୍ ଲାଗେନି। ଏତେ ମାନେ ବ୍ୟାଡ୍ ଟାଇମ୍ସ ଦେଇକି ମଣିଷ ଡିଲ୍ କରେ ନା, କେବେ କେବେ ସେ ଜିନିଷ କହିବାକୁ ବି ମାନେ କଷ୍ଟ ଲାଗେ, ସାହସ ବି ପାଏନି। ଆଉ ଯେବେ ସେତେବେଳେ ଏମିତି ଲାଗେ କି ସମସ୍ତେ ମୋ ହାତ ଛାଡ଼ିଦେଲେ, ଏଇ ଟାଇପ୍ର ଫିଲିଙ୍ଗସ୍ ଯୋଉ ଜିନିଷଟା, ସେ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଗୋଟେ ଡେଫିନେଟଲି ବଢ଼ିଆ ସଲ୍ୟୁସନ୍ ବି ଦେବି, ଯୋଉଟା ମୁଁ ରିସେଣ୍ଟଲି କରୁଛି। ମୋର ଡିପ୍ରେସନ୍, ମୋର ଆଙ୍ଗଜାଇଟି, ମୋର ଷ୍ଟ୍ରେସ୍କୁ ଟିକେ ରିଡ୍ୟୁସ୍ କରିବା ପାଇଁ ମୋତେ ଟିକେ ହେଲ୍ପ ମିଳୁଛି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, because ମୋର ଏମିତି ବହୁତ ଭିଉଅର୍ସ ଅଛନ୍ତି ଯେଉଁମାନେ ମୋ ସହିତ ପର୍ସନାଲି କନେକ୍ଟେଡ୍, ଯେଉଁମାନେ ମୋ ସହିତ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି, ଇନଷ୍ଟାଗ୍ରାମରେ କଥା ହୁଅନ୍ତି ଆନୋନିମସ୍ ଭାବେ। ମୁଁ ତାଙ୍କର ନାଁ କେବେ ବି କହିବିନି ଅବଭିୟସଲି। ସେଇଟା ଆମମାନଙ୍କ ଭିତରେ, ମୋର ଆଉ ସେଇ ଯିଏ ୟୁଜର ତାଙ୍କ ଭିତରେ ଆମର ସେଇଟା ପର୍ସନାଲ ଟକ୍ସ, ମୁଁ ସେଇଟା କେବେ ରିଭିଲ୍ କରିବିନି। ଆଉ ସେମାନଙ୍କର ସିଚୁଏସନରେ ବି ମୁଁ ଠିଆ ହେଇଛି, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଯେମିତିକି ଆପଣମାନେ, ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେ ମୋ ଭିଡ଼ିଓ ଦେଖିକି ମୋତେ ଡିଏମ୍ କରନ୍ତି, ମୋତେ ମେସେଜ କରନ୍ତି। ସେଥିପାଇଁ thank you so much. ଥରେ ଭାବିବା ପାଇଁ କି ଦିଦିଙ୍କ ସହିତ ମେ ବି ଆମେ କିଛି ସେୟାର କଲେ ଭଲ ସଜେସନ୍ ପାଇବୁ, ଆଣ୍ଡ ଦିଦିଙ୍କ ସହିତ ଆମେ କିଛି ଜିନିଷ ବାଣ୍ଟିଲେ ଆମ ଦୁଃଖ ବି କମିଯିବ, ଆଣ୍ଡ ଆମେ ବି ଟିକେ ମାନେ କ'ଣ ଟିକେ ଆଙ୍ଗଜାଇଟିରୁ, ଡିପ୍ରେସନରୁ, ଷ୍ଟ୍ରେସ୍ରୁ ଟିକେ ବାହାରି ପାରିବୁ। So thank you so much. ମୋତେ ସେମିତି ଆପଣମାନେ ନିଜ ଲାଇଫରେ ଭ୍ୟାଲ୍ୟୁ ଦେଇଛନ୍ତି ଆଉ ମୋର ଯାହା ବି ଟ୍ରିକ୍ସ ଆଣ୍ଡ ଟିପ୍ସ ଅଛି ସେଇ ରିଲେଟେଡ୍ ନେଇକି, ସେଥିପାଇଁ ମୁଁ ଡେଫିନେଟଲି ସେଇଟା ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରୁଛି। ଟିକେ ମେଳା ଯାଇକି ବୁଲିକି ଆସିବା, ଦେନ୍ ଆମେ ସେଇ ବିଷୟରେ ଟପିକ୍ରେ ଭଲରେ କଥା ହେବା।
ତ କୋଉଠି ଆସିକି ପହଞ୍ଚିଲେ ଆମେ?
ଆମେ ଆସି ପହଞ୍ଚିଲୁ ମେଳାରେ।
କୋଉ ମେଳା? ରାଜସ୍ଥାନ?
ହଁ, ସେଇ ଆର୍ଟ କ୍ରାଫ୍ଟ ଏଇ ସବୁ ଥାଏ।
ତ ସେଇ ଦୂରରେ ଆପଣ ଦେଖିପାରୁଥିବେ ଯୋଉଟା କି ଆମେ ଯାଇଥିଲୁ। କୋଉ ପ୍ଲେସଟା ଏଇଟା?
ସେଇଟା ଥିଲା ଆମର ମଡ୍ କପ୍।
ମଡକପ୍। ଗାଡ଼ି ଏଇଠି ପାର୍କ ହେଇଗଲା, ଚାଲନ୍ତୁ ଯିବା। ଏଇଠି ଅଛି ମେଳା।
ତ ଆସନ୍ତୁ ଯିବା ଆମେ ରାଜସ୍ଥାନ କ୍ରାଫ୍ଟ ଆଣ୍ଡ ୱେଭ୍ସ ସପିଂ ଫେଷ୍ଟିଭାଲକୁ।
ବାବୁ, ବିରିୟାନୀ ହାଣ୍ଡିଆ ଦେଖିବୁ।
ଯାଉ ଯାଉ ମୋ ନଜର ପଡ଼ିଗଲା ବିରିୟାନୀ ହାଣ୍ଡି ଉପରେ। ବିରିୟାନୀ କାହାକୁ ପସନ୍ଦ ନୁହଁ? ଆମକୁ ତ ବହୁତ ହି ପସନ୍ଦ।
ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଆମକୁ ମିଳିଲା ବହୁତ ସାରା କ୍ରୋକରୀ ଆଇଟମ୍ସ। କେତେ ସୁନ୍ଦର ସୁନ୍ଦର ବୋଲ୍, କପ୍ ଆଉ ଏତେ ସୁନ୍ଦର ଆଇଟମ୍ ସବୁ ଥିଲା। ଏତେ ବଢ଼ିଆ ହିଁ ଲାଗିଲା ଦେଖିକି। ଇଚ୍ଛା ତ ହେଉଥିଲା କି ଏବେ ହିଁ ସବୁ ଯାକ ଏକା ସାଙ୍ଗରେ ଉଠେଇକି ନେଇଯିବି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ସେଠି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଗୋଟେ ସ୍ପୁନ୍ ରଖିବା ଷ୍ଟାଣ୍ଡ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ସେଇଠି ଆପଣମାନେ ଷ୍ଟାର୍ଟର ବଗେରା ସର୍ଭ କରିପାରିବେ। ବହୁତ ଟାଇପ୍ର ଆଇଟମ୍ସ ଥିଲା, ଯେମିତିକି ଆପଣମାନେ ଘର ଭିତରେ ବି ପଟ୍, ଏଇଠି ଦେଖନ୍ତୁ ଫ୍ରଣ୍ଟରେ ଡକ୍ ହେଇଛି, ଏଲିଫେଣ୍ଟ ହେଇଛି, ସେଇ ଟାଇପ୍ର ପଟ୍ରେ ଆପଣମାନେ ଘର ଭିତରେ ଗଛ ଲଗେଇ ପାରିବେ। ଇନଡୋର୍ ଗାର୍ଡ଼େନିଂ ଯାହାକୁ ଭଲ ଲାଗେ, ଡେଫିନେଟଲି ଏଇ ଜାଗାକୁ ଆସିକି ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ମିଳିଯିବ। ଆଣ୍ଡ ଦେଖନ୍ତୁ, ଯେମିତିକି ବାଲକୋନିରେ ଆମମାନେ ହ୍ୟାଙ୍ଗିଂ ପ୍ଲାଣ୍ଟର୍ସ ଲଗାଉ, ଏଇଟା ସେମିତି ଗୋଟେ ହେଇଛି, ବହୁତ ହି ସୁନ୍ଦର ଲାଗିଲା। ଏବେ ଦେଖିପାରୁଛନ୍ତି କେତେ ବଢ଼ିଆ ସୁନ୍ଦର ଠାକୁର ଘରର ଆଇଟମ୍ ସବୁ ଅଛି। କେତେ ସୁନ୍ଦର ଠାକୁରଙ୍କର ମୂର୍ତ୍ତି ଅଛି ଆଉ ତାଙ୍କର ସବୁ ଜିନିଷ ଅଛି। ଏବେ ଆମେ ନେକ୍ସଟ ଆସିଲେ ମିଥିଳା ପେଣ୍ଟିଂକୁ। ତ ମିଥିଳା ପେଣ୍ଟିଂ ଏତେ ସୁନ୍ଦର, ଆପଣମାନେ ଜାଣିଛନ୍ତି ମିଥିଳା ପେଣ୍ଟିଂ ବହୁତ ହି ଭଲ ଲାଗେ, ବହୁତ ବାରିକି ସେ ବନା ହେଇଥାଏ। ସେଇଠି ଜଣେ କାରିଗର ବସିଥିଲେ, ସେ ନିଜେ ସବୁ ବନଉଥିଲେ। ଏବେ ତ ଫିଲହାଲ ସେ ପ୍ରେଜେଣ୍ଟ ନାହାନ୍ତି, ଭିଡ଼ିଓରେ ଆପଣମାନେ ଦେଖିପାରୁନାହାନ୍ତି। ସିଏ ଆମେ ତାଙ୍କୁ ପଚାରିଲୁ କି ଅଙ୍କଲ, ଏଇଟା ଆପଣମାନେ କେତେ ଟାଇମ୍ ଲାଗୁଛି ବନେଇବା ପାଇଁ? ସେ କହିଲେ ଏଗୁଡ଼ା ସବୁ ଆମର ବର୍ଷ ବର୍ଷ ଧରି କଲେକ୍ସନ୍। ସେ ଜିନିଷ ଦେଖି ମୋତେ ବହୁତ ହି ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇ ଆର୍ଟ ଗୁଡ଼ିକ ବନା ହେଇଛି। ଏମିତି ମେଳା, ଏମିତି ଆର୍ଟ ଆଣ୍ଡ କ୍ରାଫ୍ଟ ଫେଷ୍ଟିଭାଲକୁ ଆସିବାର ଗୋଟେ ହିଁ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ହେଲା, ଆପଣମାନେ ନିଜ ଘରକରଣା ଜିନିଷ ସହିତ ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକର୍ ଆଇଟମ୍ ବି ନେଇପାରିବେ। ଯେମିତିକି ଦେଖିନିଅନ୍ତୁ, ମୋ ଫ୍ରଣ୍ଟରେ କେତେ ହିଁ ସୁନ୍ଦର ଜିନିଷ ଅଛି। ସବୁ ଜିନିଷ ଇଚ୍ଛା ହେଉଥିଲା ମୁଁ ଖାଲି ସବୁ କିଛି ନେଇକି ପଳେଇବି। ଆସିଗଲେ ଆମେ ବେଡ଼ସିଟ୍, ଦୋହାର, କମ୍ଫର୍ଟର ଜାଗାକୁ, ସବୁଠୁ ମୋ ଫେଭରେଟ୍ ଜାଗା ଆଣ୍ଡ ମୋର ଦିଲ ସେ ବହୁତ କରିବ। ଯେଉଁମାନେ ମୋର ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି, ସେମାନେ ନିହାତି ଭାବେ ଜାଣିଥିବେ ଯେ ମୋତେ ବେଡ଼ସିଟ୍ସ ବଗେରା କେତେ ପସନ୍ଦ। ଏବେ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ସପ୍। ଏଇଠି ସବୁ କିଛି ଡେନିମ୍ରେ ବନା ହେଇଥିଲା, ମାନେ ଜିନ୍ସ କପଡ଼ାରେ ସବୁ ବ୍ୟାଗ୍ ଆଉ ପର୍ସ ଆଉ ଏଇ ଟାଇପ୍ର ଆଇଟମ୍ସ କେତେ ବଢ଼ିଆ ଥିଲା। ସେଠି ଜୁଟ୍ର ବନା ହେଇଛି, ଡେନିମ୍ କପଡ଼ାରେ ବନା ହେଇଛି, ବହୁତ ହି ଭଲ ଲାଗେ। ହ୍ୟାଟ୍ସ ଅଫ୍ ଟୁ the ମାନେ ଲୋକମାନେ ଯେଉଁମାନେ କାରିଗର ଏଇସବୁକୁ ବନଉଛନ୍ତି, ହାତରେ ଏତେ କଷ୍ଟ କରିକି ଆମମାନଙ୍କ ପାଇଁ ସବୁ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବେ ଆମମାନେ ବହୁତ ଖୁସି ହେବା କଥା। ଏବେ ନେକ୍ସଟ ସେକ୍ସନ୍ ଦେଖନ୍ତୁ, ଏଇଟା ବି ମୋର ଫେଭରେଟ୍। ଏଇଠି ସବୁ ବହୁତ ସୁନ୍ଦର ସୁନ୍ଦର ଯେଉଁ ସୂତା ଉଲ୍ ମିଳେ ନା, ସେଇଟାରେ ବନା ହେଇଥାଏ ସରୁ ସୂତାରେ। ଏଇଠି ଦେଖନ୍ତୁ, ଯେମିତି ଆମେ କପ୍ ଆଉ କଫି ମଗ୍ ଏସବୁ ରଖିବା ପାଇଁ ଏମିତି ବନା ହେଇଛି ଛୋଟ ଛୋଟ, କେତେ ସୁନ୍ଦର ଲାଗୁଛି। ଗୋଟେ କୁନି କୁନି ଛୁଆଙ୍କର ଏଇଠି ଫ୍ରକ୍ ଟାଇପ୍ର ବି ଅଛି, ତା ଭିତରେ କପଡ଼ା ଅଲରେଡ଼ି ଦିଆ ହେଇକି ଅଛି। ଆଉ ଏତେ ସୁନ୍ଦର ସବୁ ଏଜ୍ ଗ୍ରୁପ୍ର ବି ଏଇଠି ଥିଲା, ବହୁତ ହି ଭଲ ଲାଗିଲା। ଦେନ୍ ନେକ୍ସଟ ପୁଣି ମୋର ଫେଭରେଟ୍ ସେକ୍ସନ୍, ସେଇଟା ହେଲା ଆମର କର୍ଟନ୍ ସେକ୍ସନ୍। ଆମର ଏମିତି ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ସବୁ ଟାଇପ୍ର ସବୁ ରେଞ୍ଜରେ ଆଭେଲେବୁଲ୍। ଆପଣମାନେ ଯେବେ ବି ନିଜ ଘର ସଜାଇବାକୁ ଚାହୁଁଥିବେ, କିଛି ଡିଫରେଣ୍ଟ ପ୍ୟାଟର୍ନସ୍ ଏଇଭଳିଆ ନିହାତି ଭାବେ ଚୁଜ୍ କରନ୍ତୁ, ଆପଣଙ୍କ ଘର ଆହୁରି ସୁନ୍ଦର ଦେଖାଯିବ। ଏବେ ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଜୁତିସ୍ ଅଛି। ଏଗୁଡ଼ା ତ ସ୍ପେଶିଆଲ ବହୁତ ବଢ଼ିଆ କାରିଗରୀ ହେଇକି ବନା ହେଇଥାଏ ଆଉ ମୋତେ ବହୁତ ହି ଭଲ ଲାଗେ। ସ୍ପେଶିଆଲି ଦେଖିଦେଲେ ହିଁ ପେଟ ପୁରିଯାଏ। ଏମିତି ଡିଜାଇନ୍ସ, ଏମିତି କଲେକ୍ସନ୍ସ ବହୁତ ରେୟାରଲି ମିଳେ। ଏସବୁ ମେଳା, ଏସବୁ କ୍ରାଫ୍ଟ ଆର୍ଟ ଏଇସବୁ ମେଳାରେ ହିଁ ସବୁ ବେଶୀ ପଡ଼େ। ଇଏ ଚୁଡ଼ି ଦୋକାନ, କେତେ ସୁନ୍ଦର ସୁନ୍ଦର ଡିଫରେଣ୍ଟ ଟାଇପ୍ସ ଅଫ୍ ଚୁଡ଼ି ଆଉ କେତେ ବଢ଼ିଆ ବଢ଼ିଆ କଲର୍, ବଢ଼ିଆ ବଢ଼ିଆ ପ୍ୟାଟର୍ନ। ରାଜସ୍ଥାନୀ ଚୁଡ଼ିର ଆକ୍ଚୁଆଲି କିଛି ଅଲଗା ହିଁ ଅଛି ମଜା, because ତାର ଏତେ ସୁନ୍ଦର ପ୍ୟାଟର୍ନ, ମିରର ୱାର୍କ ହେଇଥାଏ, ସେଟା ପୁଣି ଲାଖରେ ବନା ହେଇଥାଏ, ହ୍ୟାଣ୍ଡ ୱାର୍କ ହେଇଥାଏ, ସେଥିପାଇଁ ତାର ପ୍ରାଇସ୍ ଟିକେ ଅବଭିୟସଲି ରେଞ୍ଜ ଅଧିକା ରେଞ୍ଜରେ ଆସେ।
ଆଗକୁ ଦେଖିପାରୁଥିବେ ଆପଣମାନେ ହ୍ୟାଣ୍ଡଲୁମ୍ ଖଦିର କୁର୍ତ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ମୋନାର ଆକ୍ଚୁଆଲି ସବୁବେଳେ ୱିଶ୍ କି ମୁଁ ଏମିତି କୁର୍ତ୍ତା ପିନ୍ଧେ, ବହୁତ ହି ସ୍ମାର୍ଟ ଦେଖାଯିବି, ବହୁତ ଭଲ ଦେଖାଯିବି।
ଏଇଠି ବହୁତ ସାରା ପେୟାର ଅଫ୍ ବ୍ୟାଙ୍ଗଲ୍ସ ତ ଥିଲା, ସିଙ୍ଗଲ ସିଙ୍ଗଲ ଡିଜାଇନ୍ ବି ଥିଲା। ଆପଣମାନେ ଗୋଟେ ହାତରେ ଘଣ୍ଟା ଆଉ ଗୋଟେ ହାତରେ ବ୍ରେସଲେଟ୍ ଭଳିଆ ବି ପିନ୍ଧିପାରିବେ, ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ବାଛୁଛି, ପୁରା ବାଛିବାରେ ବ୍ୟସ୍ତ। ମୋତେ ଏଇ କଲର୍ ଦରକାର, ମୋତେ ସେଇ କଲର୍ ଦରକାର। କୁନି ଛୁଆଙ୍କର ରାଜସ୍ଥାନୀ ଡ୍ରେସ୍, ୱାଓ!
ହଁ, ଭଲ ଲାଗୁଛି।
ତମକୁ ଭଲ ଲାଗୁଛି? ମତେ ଭଲ ଲାଗୁଛି।
ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟିଏ ହେଲା, ବ୍ୟାଗ୍ ଯେଉଁ ଏମିତି ତିଆରି ହେଇଛି, ହାତରେ ପ୍ୟାଟର୍ନସ୍ ତିଆରି ହେଇଛି, ମୟୂର ହେଇଛି, ହାତୀ ଡିଜାଇନ୍ ହେଇଛି, ରାଜସ୍ଥାନୀ ପ୍ରିଣ୍ଟ, କେତେ ସୁନ୍ଦର ଦେଖାଯାଉଛି ୟାର। ଝିଅମାନଙ୍କ ନଜର ତ ଏଇଠୁ କେବେ ବି ହଟିବନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ବ୍ରେସଲେଟ୍, ଡ୍ରପ୍ ଇୟରିଙ୍ଗସ୍ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ସ୍କ୍ରଞ୍ଚିସ୍, ଚୁଡ଼ି, ମେଟାଲର ଜିନିଷ ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଆକ୍ସେସରିଜ୍ ଥିଲା। ବହୁତ ଭଲ ଲାଗିଲା। ଆଉ ଏଇ ସପ୍ଟି ଦେଖନ୍ତୁ, ପର୍ଟିକୁଲାରଲି ୟାଙ୍କର ଫିକ୍ସଡ ରେଟ୍ ଥିଲା ଡ୍ରେସ୍ ମେଟେରିଆଲର ₹1200। ବେତରେ ବୁଣା ହେଇଛି କେତେ ସୁନ୍ଦର ସୁନ୍ଦର ଜିନିଷ। ବ୍ୟାଗ୍ ବି ହେଇଛି, ପର୍ସ ବି ହେଇଛି, ତାପରେ କପ୍ ଟାଇପ୍ର ତିଆରି ହେଇଛି, ବାସ୍କେଟ୍ ହେଇଛି। କେତେ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ଏତେ ସବୁ ଜିନିଷ ହାତରେ ତିଆରି ହେଇଛି, ବହୁତ ଏଫର୍ଟସ୍ ଲାଗେ। ହ୍ୟାଟ୍ସ ଅଫ୍ ସେମାନଙ୍କୁ ଯେଉଁମାନେ ଏଗୁଡ଼ା ସବୁ ବନେଇଛନ୍ତି। ଏବେ ଆସିଲେ ଆମମାନେ ଗୋଟେ ବହୁତ ସୁନ୍ଦର ସେକ୍ସନକୁ। ଆର୍ଟ ବନିଛି, ସୁନ୍ଦର ସୁନ୍ଦର ଫ୍ରେମ୍ସ ଅଛି, ସେଟ୍ ଅଫ୍ 4, ସେଟ୍ ଅଫ୍ 5। ଆପଣମାନେ କେଉଁ ଟାଇପ୍ର ବି ଚାହିଁଲେ ଏଇଠୁ ନେଇପାରିବେ ନିଜ ଘର ସଜେଇବା ପାଇଁ। ଏବେ ଆସିଲା ଡ୍ରେସ୍ ମାନେ କୁର୍ତ୍ତିସ୍, ଡିଫରେଣ୍ଟ ଏଜ୍ ଗ୍ରୁପ୍ ପାଇଁ ଡିଫରେଣ୍ଟ ଷ୍ଟାଇଲ୍ର, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ରେଞ୍ଜର କୁର୍ତ୍ତିସ୍। ଉପରେ ଦେଖନ୍ତୁ, କୁନି କୁନି ବେବିମାନଙ୍କର ଡ୍ରେସ୍ ବି ଅଛି, ଫ୍ରକ୍ ଅଛି। କେତେ ସୁନ୍ଦର ଡିଜାଇନ୍ ହେଇଛି, କେତେ ସୁନ୍ଦର ପ୍ରିଣ୍ଟ ହେଇଛି। ଯେବେ ବି ମେଳା ପଡ଼େ, ଏଇ ଜିନିଷଟା ଯଦି ନ ପଡ଼ିବ ନା, ମେଳାର ଚାର୍ମ ପୁରା ହଜିଯାଏ। ଏଇଟା ମୋର ଫେଭରେଟ୍ ସପ୍। ଆପଣମାନେ ବହୁତ ଜିନିଷ ଦେଖିଥିବେ ଏଇ ସପ୍ରୁ। ମୁଁ ନେଇକି ମୋ ଘର ଅଲରେଡ଼ି ସଜେଇଛି। ଯେତେ ବି ଆପଣମାନେ ମୋର ହୋମ୍ ଟୁର୍ ଦେଖିନଥିବେ, ଯାଇକି ମୋର ହୋମ୍ ଟୁର୍ ଚେକ୍ କରିପାରିବେ, ମୋ ଚ୍ୟାନେଲରେ ଅଲରେଡ଼ି ଅଛି। ଦେଖନ୍ତୁ କେମିତି ହ୍ୟାଙ୍ଗିଂ ପାଇଁ ଅଛି, ଆପଣମାନେ ଡୋର୍ ସାଇଡ଼୍ରେ ହ୍ୟାଙ୍ଗ କରିପାରିବେ, ଆପଣମାନେ ଏଇଥିରେ ଘର ସଜେଇ ପାରିବେ। ଏଇ ଯେଉଁ ହାତୀ ଦେଖୁଛନ୍ତି, ଏଇଟା ଅଲରେଡ଼ି ଆପଣମାନେ ଦେଖିସାରିଥିବେ। ସବୁ ଜିନିଷ ଆରାଉଣ୍ଡ ବହୁତ ସାରା ଜିନିଷ ମୋ ପାଖରେ ଅଛି ୟାଙ୍କ ସପ୍ରୁ। ଇଏ ବର୍ଷକରୁ ଥରେ କି ଟୁ ଟାଇମ୍ସ ୟାଙ୍କର ମେଳା ପଡ଼େ। ୟାଙ୍କଠୁ ମୁଁ ସବୁ ପ୍ରାୟ ଟାଇମ୍ ଜିନିଷ ନିଏ। ତ ଏଇଠୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ନେଇଛି, ସେଟା ମୁଁ ଏବେ ଆପଣମାନଙ୍କୁ ଦେଖାଉନି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସେଇ ବଢ଼ିଆ ଜିନିଷଟିକୁ ରିଭିଲ୍ କରିବା ପାଇଁ ମୁଁ ଲାଷ୍ଟରେ ସେଟା ଆପଣମାନଙ୍କୁ ପ୍ୟାକେଟ୍ ଖୋଲିକି ଦେଖେଇବି, ମୁଁ ଏଇ ଦୋକାନରୁ କେଉଁ ସୁନ୍ଦର ଜିନିଷଟି ନେଇଛି, ଯେଉଁଟାକି ବହୁତ ୟୁନିକ୍ ଆଉ ବହୁତ ହି କମ୍ ଆଭେଲେବିଲିଟି ତାର ଥାଏ। ବହୁତ ଜଲ୍ଦି ଏସବୁ ଷ୍ଟକ୍ସ ଗୁଡ଼ା କ୍ଲିୟର ହେଇଯାଏ। ନେକ୍ସଟ ଦେଖନ୍ତୁ ଏବେ କେତେ ବଢ଼ିଆ ପ୍ୟାଟର୍ନ ହେଇଛି, ସୁନ୍ଦର ହାତରେ ତିଆରି ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଏବେ ନେକ୍ସଟ ଦୋକାନକୁ ମୁଁ ଯେବେ ଆସିଲି, ମୁଁ ଦେଖିଲି ଏତେ ଛୋଟ ଛୋଟ ପ୍ୟାକେଟରେ କ'ଣ ହେଇଛି। ଏଇସବୁ ଆକ୍ଚୁଆଲି ସିଲ୍କ ଶାଢ଼ୀ। ସିଏ କହିଲେ ୟାର ପ୍ରାଇସ୍ ଆରାଉଣ୍ଡ 1300, 1200 ଆସିବ। ଏବେ ଆସିଯିବା ଆମମାନେ କାଠର ଆଇଟମ୍ ଉପରକୁ। ଭଲ ଭଲ ଜିନିଷ ତ ଆପଣମାନେ ଦେଖିଲେ, ଘର ସଜା ସୁନ୍ଦର ସାଇକେଲଟେ ବି ଦେଖି ନିଅନ୍ତୁ। ଆଉ ଆପଣମାନେ ଯେଉଁ ୟୁଜ୍ କରନ୍ତି କାଠର ଆଇଟମ୍, ସବୁ ଜିନିଷ ତ ଦେଖିଲେ। ଏବେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏଇ ଯେଉଁ ହାତୀଟା ଆପଣମାନେ ଦେଖିଲେ, ୟା ଭିତରେ ଆଉ ଗୋଟେ ପୁରା କ୍ରାଫ୍ଟ ହେଇକି ବହୁତ ସୁନ୍ଦର କାର୍ଭିଂ ହେଇକି ଆଉ ଗୋଟେ ହାତୀ ବନିଥିଲା। ଆଉ ଏଇଟା ହେଲା ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, କେତେ ବଢ଼ିଆ ପ୍ରିଣ୍ଟ, ସୁନ୍ଦର କଲେକ୍ସନ୍ ତ ଦେଖିପାରୁଥିବେ। ୟାର ପ୍ରାଇସ୍ ଗେସ୍ କରନ୍ତୁ, ଓନ୍ଲି ₹250। ₹250 ଏତେ ସୁନ୍ଦର ଶାଢ଼ୀ କିଏ ବି ଦେବ କେଉଁଠି? ତ ବହୁତ ଭଲ ଲାଗିଲା ଦେଖିକି। ଅବଭିୟସଲି ଏବେ ମୋର ଶାଢ଼ୀ କିଣିବାର ସେମିତି ପ୍ଲାନ୍ ନଥିଲା, ସେଥିପାଇଁ ମୁଁ କିଛି ବି ଆଣିଲିନି। ଆଉ ରହିଲା ହୋମ୍ ଡେକର୍। ଦେଖନ୍ତୁ ହୋମ୍ ଡେକର୍ କେତେ ବଢ଼ିଆ ହେଇଛି, କେତେ କ୍ୟୁଟ୍ କ୍ୟୁଟ୍ ସବୁ ଏମିତି ଜିନିଷ, ଏତେ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ହାତୀକୁ ଟଚ୍ କଲେ ସେ ଏମିତି ଏମିତି ହଲୁଛି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ୱାଲ୍ ହ୍ୟାଙ୍ଗିଂ ଟାଇପ୍ର କ୍ଲକ୍, ସେଥିରେ ମୟୂର ହେଇଛି, କେତେ ସୁନ୍ଦର ଟାଇପ୍ର ଡିଜାଇନ୍ ଦେଖନ୍ତୁ ନା। ଆପଣମାନେ ଗୋଟେ ସୁନ୍ଦର ଘର ସଜେଇବାକୁ ହେଲେ ଏଇ ଟାଇପ୍ର ଜିନିଷ ଏନିୱେଜ୍ ଆପଣମାନେ କେଉଁଠି ରଖନ୍ତୁ, କେଉଁଠି ସଜାନ୍ତୁ, ସବୁ ବହୁତ ସୁନ୍ଦର ହିଁ ଦେଖାଯିବ।
ଗାଇଜ୍, ଏଇଟା ଦେଖିପାରୁଥିବେ, ୟା ଭିତରେ ନିଆଁ ଟିକେ ଜଳାଯାଏ। ଆଉ ଛୋଟବେଳ କଥା ମନେ ପଡ଼ିଗଲା। इसमें क्या डालना होता है?
Candle, Kapuram.
candle. Anything?
Anything hit होना बस।
ଏଥିରେ କର୍ପୂର ପକେଇକି, ମାନେ ରିଏଲି ପୁରା ବଚପନ ମନେ ପଡ଼ିଗଲା।
ବଚପନ କଥା ମନେ ପଡ଼ିଗଲା। ମୁଁ ବି ଏଇଟା ଦେଖିଛି ଆଗରୁ ଖଣ୍ଡଗିରି ଯାତ୍ରାରେ ବାବୁ। ଚାଲେ।
ସିରିୟସଲି।
ଚାଲ, ବହୁତ ବର୍ଷାକୁ କେମିତି ପଚ ପଚ ହେଇଗଲାଣି ସବୁ। ଚାଲ।
ଓ, ବର୍ଷା ହଉଛି ବାଙ୍ଗାଲୋରରେ ପୁରା। ସବୁ ପଳେଇଛନ୍ତି, ଆମେ ଖାଲି ଅଛୁ ଦୂରରେ ଆମର ବାଇକ୍। କି ବର୍ଷା କିରେ, ମାନେ ବାଙ୍ଗାଲୋରରେ ବର୍ଷା, ସିରିୟସଲି।
ତ ଗାଇସ୍, ସାମାନ ଆସି ପହଞ୍ଚିଗଲୁ ଏବେ ଘରେ। ମେଳାରେ ତ ଦେଖିଲେ କେତେ ଜୋରେ ବର୍ଷା ହେଉଥିଲା, ପୁରା ମେଳାଟା ବି କଭର କରିହେଲାନି। ଲୋକମାନେ ପୁରା ମାନେ ବହୁତ ହଡ଼ବଡ଼ିରେ ସବୁ ଦୋକାନ ବଜାର ସବୁ ବନ୍ଦ କରିଦେଉଥିଲେ। ସେଠୁ କିଛିଟା ଆମେ କୁକିଜ୍ ଆଣିଲୁ, ଯେମିତିକି ଗୁଜୁରାଟର ସ୍ପେଶାଲ କୁକିଜ୍। ସେଇଟା ମଇଦାରେ ବନା ହେଇନଥାଏ, ତା ଦେହରେ ସବୁ କୋଉଟା ପାଇନାପଲ୍ କୁକିଜ୍, କୋଉଟା ଚକୋଲେଟ୍। ସେଇଟା ତ ଆଣିଛି, ସେଇଟା କ'ଣ ଆପଣମାନଙ୍କୁ ଦେଖେଇବି। ଗୋଟେ ପ୍ୟାକେଟ୍ ଆଣିଦେଲି ପୁରା ମାନେ ହାଫ୍ କିଲୋ ଭଳିଆ। ଆଉ ବାକି ଗୋଟେ ଚୁଡ଼ି ବ୍ୟାଙ୍ଗଲ ସପ୍ ଥିଲା, ସେଇଟା ବି ରାଜସ୍ଥାନର ପୁରା ପ୍ରପର। ତ ବହୁତ ହି ବଢ଼ିଆ ବଢ଼ିଆ ତା ଦେହରେ ଥିଲା, ମୋତେ ବହୁତ ପସନ୍ଦ ସେମିତି ଟାଇପ୍ର। ତ ଦେଖନ୍ତୁ, ଫାଷ୍ଟ ମୁଁ ଏମିତି ଆଣିଛି ଦୁଇ ପଟ ଟାଇପ୍ର, ଯେମିତି ମୁଁ ଶଙ୍ଖା ପିନ୍ଧୁଛି ସେମିତି ପିନ୍ଧିବା ପାଇଁ ଆଣିଛି। ନା ବାବୁ? ବାବୁ, ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ରେଡ୍ କଲର୍ ଗୋଟେ ଆଣିଛି ପେୟାର। ଆଉ ଗୋଟେ ଏଇଟା ଆଣିଲି, ଏଇଟା ଗୋଟେ ମଲ୍ଟି କଲର୍। ଏଇଟା ଆକ୍ଚୁଆଲି ଜିତୁଙ୍କ ତରଫରୁ, ତାଙ୍କର ପସନ୍ଦିତା। ମାନେ ସେ କହିଲେ ଏଇଟା ତୁ ନେ, ମୋତେ ଓକେ ଓକେ ଲାଗୁଥିଲା, ବଟ୍ ଯେହେତୁ ତାଙ୍କର ଚଏସ୍ ସେଥିପାଇଁ ଏଇଟା ଆଣିଲି। ଆଉ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଏଇଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ପିନ୍ଧି ଦେଉଛି, କହିବେ। ମୁଁ ବି ବାଇଆଣୀ ଭଳିଆ ତାପରେ ତାପରେ ପିନ୍ଧି ଚାଲିବି ଦେଖିବା ଚକ୍କରରେ, ଫିର୍ ବି ସମସ୍ତେ କହିବେ କେମିତି ଲାଗୁଛି ଏଇଟା। ତାପରେ ମୁଁ ଦେଖାଉଛି ଆଉ ଗୋଟେ ମୁଁ ଆଣିଛି। ଲାଷ୍ଟ ଇୟର ବି ସେମିତି ମୁଁ ସେ ମେଳାକୁ ଯାଇଥିଲି। ଏଇଟା ଆପଣମାନେ ମେ ବି ଭିଡ଼ିଓରେ ମୁଁ ପିନ୍ଧିଲା ବେଳେ କେବେ ଦେଖିଥିବେ। ଏଇଟା ଗୋଟେ ସେଟ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ରେଡ୍ ଆଉ ଗ୍ରୀନ୍ କଲର୍ର ଏଇଟା ତିଆରି ହେଇଛି। ଏଇଟା ହ୍ୟାଣ୍ଡମେଡ୍ ଯେହେତୁ ନା, ଏଇଟା ପୁରା ଟିକେ ଆବଡ଼ା ଖାବଡ଼ା ହିଁ ଥାଏ, ପୁରା ପ୍ରପରଲି ଆପଣ ଫିନିସିଂ ପାଇବେନି। କିନ୍ତୁ ଯେହେତୁ ଏଇଟା ଟିକେ ହ୍ୟାଣ୍ଡମେଡ୍, ବହୁତ ଭଲ ଲାଗେ। ମାନେ ଏଇଟା ସବୁ ହାତରେ ବନା ହେଇଛି, ଲାଖ ମିଶା ହେଇକି ଯେଉଁ କ'ଣ ତିଆରି ହେଇଥାଏ। ତ ଟିକେ ପିନ୍ଧିଦେବା। ଆଉ କିଛି ପିନ୍ଧିକି ଦେଖେଇବିନି, ଆପଣମାନଙ୍କୁ ବୋର୍ କରିବିନି। ହେଲେ ଏଇଟା ଟିକେ ଭଲ ଲାଗିଲା ଆଉ ଏଇଟା ମୋ ପସନ୍ଦରେ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ସେକେଣ୍ଡ ରହିଲା, ଆଉ ଗୋଟେ ମସ୍ତ ଆଣିଛି, ଆଉ ଗୋଟେ ସେଟ୍ ଅଫ୍ ଚୁଡ଼ି। ସେଇଟା ହେଲା ଏଇଟା। ଏଇଟା ବସ୍ ଦେଖିଦିଅନ୍ତୁ, ଏଇଟା ବି ଜିତୁଙ୍କ ଚଏସ୍ରେ ଆସିଛି। ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇଗୁଡ଼ାକୁ ପର ସେଟ୍, ଏଇ ଯୋଉଟା ଏଇଟା ଆଉ ଏଇ ରେଡ୍ର ସେଟ୍ଟା, ଏଇ ସର୍ଫ ଆଉ ପିଙ୍କ କଲର୍ର ସେଟ୍ଟା, ଏଇଗୁଡ଼ା ପର ସେଟ୍ ₹150 ଲେଖା ନେଲା। ତ ଆଉ ଏଇ ଯୋଉଟା ସିଙ୍ଗଲ ସିଙ୍ଗଲ ଯୋଉ ଦି ପଟିଆ ଯୋଉଟା ଆଣିଛି, ଏଇ ଦି ପଟିଆ ଗୁଡ଼ା 100 ଲେଖା ନେଲା। ମାନେ ମଲ୍ଟି କଲର୍ଟା ତ ତାଙ୍କୁ ପସନ୍ଦ ବୋଲି ଅଣା ହେଲା, ଆଉ ରେଡ୍ଟା ମୋତେ ଦରକାର ଥିଲା। ତ ଏଇଟା ତ ଦେଖିଲେ, ତ ବଢ଼ିଆ ଜିନିଷ। ସ୍କ୍ରଞ୍ଚିସ୍ କାହାକୁ ପସନ୍ଦ ନୁହଁ? ମୋର କିଛିଟା ପସନ୍ଦିଦା କଲର୍ ସ୍କ୍ରଞ୍ଚିସ୍ ନେଇ ଆସିଛି। ଆଉ ଗୋଟେ ମସ୍ତ ଜିନିଷ ଥିଲା ସେଠି, ମୋତେ ଫ୍ରିଜ୍ ମ୍ୟାଗ୍ନେଟ୍ ବହୁତ ପସନ୍ଦ। ଓକେ, ମୁଁ ଡବାଟା ଖୋଲୁଛି। ଏତେ ଭଲ ଲାଗିଲା, ଜିତୁଙ୍କୁ ବି ପୁରା ମାନେ ପୁରା ବହୁତ ପସନ୍ଦ ଆସିଗଲା, ସେଥିପାଇଁ ଆମେ ଆଣିବାକୁ ବାଧ୍ୟ ହେଲୁ। ତ ଦେଖନ୍ତୁ ଏଇଟା ଦିଟା ଦେଖନ୍ତୁ, କଣ୍ଢେଇ ଭଳିଆ ହେଇଛି। ଏଇଟା ଫ୍ରିଜ୍ ମ୍ୟାଗ୍ନେଟ୍, ଦେଖନ୍ତୁ କେତେ ସୁନ୍ଦର। ଏହା ପଛରେ ମ୍ୟାଗ୍ନେଟ୍ ଲାଗିଛି। ଆଉ ଇଏ ଗୋଟେ ମେଲ୍ ଫିମେଲ୍, ଏଟା ବହୁତ ହି ସୁନ୍ଦର। ମୁଁ ଫ୍ରିଜ୍ରେ ଲଗେଇଲେ ଆପଣମାନଙ୍କୁ ଦେଖେଇବି କେବେ ନେକ୍ସଟ ଭିଡ଼ିଓରେ। ତ ଏତିକି ଜିନିଷ ଆଣିଛି, କିଛିଟା ଏକ୍ସଟ୍ରା ଆଉ ଚୁଡ଼ି ଅଛି। ଟିକେ ସ୍ନାକ୍ସ ବଗେରା ଟିକେ ସରିଯାଇଥିଲା। ଆମକୁ ଟିକେ ଭଲ ଲାଗେ ଏଇ ଯେଉଁ, ମୋତେ ଚକୋଲେଟ୍ ବିସ୍କିଟ୍ସ ମୋତେ ବହୁତ ପସନ୍ଦ। ତ ସେ ସବୁବେଳେ ମୋର ଚକୋଲେଟ୍ର ଆଇଟମ୍, କଫିର ଆଇଟମ୍ ମୋତେ ସବୁବେଳେ ଦରକାର ଥାଏ। ତ ଚକୋଲେଟ୍ ବିସ୍କିଟ୍ସ ଆଉ କଫିର ଡାର୍କ ଫ୍ୟାଣ୍ଟାସି ହଉ, ଏଇ ଟାଇପ୍ର ଆଇଟମ୍, ମିଲ୍କ ବିକିସ୍, ଏଇ ସବୁ ଜିନିଷ ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ ଗଲାବେଳେ ଘରୁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିଥିଲି, ମୁଁ କହିଥିଲି ସେଇ ବିଷୟରେ ମୁଁ ଘରକୁ ଆସିଲା ପରେ କଥା ହେବି। ତ ସେଇ ବିଷୟରେ କଥା ହେବା। ଆଉ ଟିକେ ଏସବୁ ଟିକେ ରଖିଦିଅ, ମୁଁ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଖାଇବା ଆଜି ମୁଁ ବନେଇନି, ତ ଆମେ ଖାଇବା ଆଣିଛୁ। ବହୁତ ହି ସ୍ପେଶିଆଲ ଜିନିଷଟା, ମୋ ଫେଭରାଇଟ୍। ମୁଁ ପୁଣି ଜାଣିଛି କି ଟିକେ ଭଲ ନୁହଁ ଖାଇବା, ବାହାର ଖାଇବା, ବଟ୍ ଟିକେ ରାସନ ବଗେରା ସବୁ ଏବେ ଆଉ ଏତେ ଲେଟ୍ରେ ସବୁ ମୋତେ ବାଛି ବାଛି ଆଣିବାକୁ ଗୋଟେ ଟାଇମ୍ ଲାଗିଲା, ତ ମିଳିଲାନି ବି କିଛିଟା ଜିନିଷ। ସେଥିପାଇଁ ମୁଁ କହିଲି ନାଇଁ, ଆମେ ଆଣିଛୁ, ବାହାରୁ ଟିକେ କଣ ଖାଇଦେବା। କାଲି ପ୍ରପର୍ ସକାଳେ ଭଲରେ ବ୍ରେକଫାଷ୍ଟ, ଲଞ୍ଚ ସବୁ କରିକି ଖାଇବା, ଛୁଟି ଦିନ ତ ଅଛି। ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଥିଲି, କେତେ ଜଣ ଆପଣମାନେ ଡିଲ୍ କରିଛନ୍ତି ଆଙ୍ଗଜାଇଟି ସହିତ, ଡିପ୍ରେସନ୍ ସହିତ? ଷ୍ଟ୍ରେସ୍ ତ ନର୍ମାଲି ଲୋକଙ୍କୁ ହୁଏ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ଷ୍ଟ୍ରେସ୍ ହୁଏ। ତ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ଗୋଟେ ଜିନିଷ ବହୁତ ଲୋକ ଅନଦେଖା କରିଦିଅନ୍ତି। ମାନେ ମେଣ୍ଟାଲ ହେଲ୍ଥକୁ ଆଜିକାଲି ଡେଟ୍ରେ ବହୁତ ବହୁତ ଜିନିଷ, ମାନେ ଏତେ ଆମ ଜେନେରେସନ୍ ଆଗକୁ ବି ଗଲାଣି, ଆମର ସୋସାଇଟି ଏତେ ଆଗକୁ ଗଲାଣି, ଏବେ ଧୀରେ ଧୀରେ ଜିନିଷଟା ବଢ଼ୁଛି କି ଆମେ ଜାଣିପାରୁଛେ କି ମେଣ୍ଟାଲ ହେଲ୍ଥ ଆକ୍ଚୁଆଲି କ'ଣ। ଆଗ ଟାଇମ୍ରେ ଏତେ ଲୋକମାନେ ଜାଣିପାରୁନଥିଲେ କି ହଁ, ଟେନସନ୍ ତ ହେଉଛି, କ'ଣ ଟିକେ ଷ୍ଟ୍ରେସ୍ ନେଉଛି।
କିନ୍ତୁ ଏସବୁ କେତେ ଆଫେକ୍ଟ ପକାଏ, ଗୋଟେ ଟେନସନ୍, ଗୋଟେ ମାହୋଲ, ଗୋଟେ ଷ୍ଟ୍ରେସ୍, ଆଉ ମଣିଷ କେତେ ଆଫେକ୍ଟ ପକାଏ ମଣିଷର ହେଲ୍ଥ ଉପରେ, ମଣିଷର ମେଣ୍ଟାଲ କଣ୍ଡିସନ୍ ଉପରେ, ମଣିଷ କେମିତି ମାନେ ସାଇକୋଲୋଜିକାଲି ମଣିଷ କେମିତି ୱିକ୍ ହେଇଯାଏ, ସେ ସବୁ ଜିନିଷ କେମିତି ମାନେ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ସହିତ ମଣିଷ କେମିତି ଡିଲ୍ କରେ, ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କିଛି ଦିନ ହେବ, କିଛି ଟାଇମ୍ ହେବ, ଲାଇଫ୍ରେ ତ ଏମିତି ସବୁ ସିଚୁଏସନ୍ ଆସେ। ଆଗରୁ ବି ବହୁତ ବହୁତ ଥର ଏମିତି ହେଇଛି, ବଟ୍ ଆମେ ସବୁ ତାକୁ ଅନଦେଖା କରିଦେଉ। ବଟ୍ ଏବେ ଯେହେତୁ ଗୋଟେ ଗୋଟେ ଅବଭିୟସଲି ଗୋଟେ ଗୋଟେ ଟର୍ମ ଆସିଲାଣି, ଗୋଟେ ଗୋଟେ ମେଡ଼ିକାଲ ଟର୍ମ ହିସାବରେ ଜିନିଷ ବହୁତ ଆଗକୁ ଫରୱାର୍ଡ଼ ହେଉଛି। ଆଉ ଯେମିତି ଆଗରୁ ଆମର ଏମିତି ନର୍ମାଲ ଜଣେ ହିଁ ଡକ୍ଟର ଥିଲେ, ସେ ହିଁ ସବୁ ମେଡ଼ିସିନ ଦେଇ ଦେଉଥିଲେ, କିଛି ବି ଆମେ ମେଡ଼ିସିନ ଖାଇ ଦେଉଥିଲେ, ଆମ ଦେହ ଠିକ୍ ହେଇଯାଉଥିଲା। ବଟ୍ ଏବେ ପ୍ରତି ଟାଇପ୍ର ରୋଗର ପ୍ରତି ଟାଇପ୍ର ଡକ୍ଟର, ବହୁତ ମାନେ ସ୍ପେସିଫାଇ ମାନେ ସ୍ପେସିଫିକେସନ୍ ହିସାବରେ ନିଜର ଡକ୍ଟରଙ୍କର ନିଜର ସବୁ ରହୁଛି। କିଏ ମେଣ୍ଟାଲ ହେଲ୍ଥ ରିଲେଟେଡ୍ କେଉଁ ଡକ୍ଟର ଅଛନ୍ତି, କିଏ ସାଇକୋଲୋଜି ରିଲେଟେଡ୍ ଅଛନ୍ତି, କିଏ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଅଛନ୍ତି, କିଏ ହାର୍ଟ ପାଇଁ, କିଏ ଲିଭର ପାଇଁ, କିଏ କେଉଁ ସର୍ଜରୀ ପାଇଁ, ବହୁତ ସାରା ସେମିତି ଅଛି। ସେଇ ହିସାବରେ ଏଇଟା ବି ଗୋଟେ ବହୁତ ବଡ଼ ପାର୍ଟ ମାନେ ଲାଇଫ୍ର କି ମେଣ୍ଟାଲ ହେଲ୍ଥ ସବୁବେଳେ ଠିକ୍ ରଖିବା ଦରକାର, ନହେଲେ ସେଟା ଦେହ ଉପରେ ବହୁତ ଆଫେକ୍ଟ ପକାଏ। ହେଲ୍ଥ କଣ୍ଡିସନ୍ ବହୁତ ଏକ୍ସଟ୍ରିମ୍ ବି ୱର୍ସ ହେଇଯାଏ ସେଇ ସବୁ ପାଇଁ। ଆଗରୁ ତ ମୁଁ ଡିଲ୍ କରିଛି, ବଟ୍ ଏତେ ସିରିୟସଲି କେବେ ବି ନେଇନଥିଲି ସେମିତି। ବଟ୍ ଏବେ ରିସେଣ୍ଟଲି ମୁଁ କାଲି ଗୋଟେ ଜିନିଷ ଫିଲ୍ କଲି, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମାନେ ମୁଁ ଟ୍ରାଏ କରୁଛି 12ଟା 1ଟାରୁ ଶୋଇବା ପାଇଁ, ବଟ୍ ଯେମିତି କୁହନ୍ତି ନା ଇନସୋମନିଆକ୍, ତ ରାତିରେ ଶୋଇବାକୁ ଟ୍ରାଏ କରୁଛି, ଯେମିତି ସ୍ଲିପଲେସନେସ୍, ଟାୟାର୍ଡ ଲାଗୁଛି ଜିନିଷ, ମାନେ କେତେ ସାରା ଜିନିଷ ଅଛି, କେତେ ସାରା ଟର୍ମସ୍, ମାନେ ଏଇଟା ଆପଣମାନେ ସବୁ ଗୁଗୁଲ୍ ସର୍ଚ୍ଚ କରିକି ଦେଖିପାରିବେ। ତ ଏସବୁ ବହୁତ ରିଲେଟେଡ୍ ଟୁ ମେଣ୍ଟାଲ ହେଲ୍ଥ, କାହିଁକିନା ଆପଣଙ୍କ ଷ୍ଟ୍ରେସ୍ରେ ରହିଲେ, ଡିପ୍ରେସନରେ ରହିଲେ, ଆଙ୍ଗଜାଇଟି ହେଲେ, ପ୍ୟାନିକ୍ ଆଟାକ୍ ଆସିଲେ, ମାନେ ଆପଣଙ୍କର କିଛି କାରଣ ନାହିଁ, ଅଚାନକ ସେ ଆପଣ ଡରିଯିବେ, ଆଙ୍ଗଜାଇଟି ଆସିବ। ସରି, କଲ୍ ଆସିଗଲା। ତ ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ କେମିତି? ଡିପ୍ରେସନ୍ ମଣିଷ ଭାବେ କି ସବୁବେଳେ ଗୋଟେ ମନ ଦୁଃଖରେ କ'ଣ ରହୁଛୁ, ଗୋଟେ ଏମିତି ହେଇକି କ'ଣ ବୁଲୁଛୁ, ଏତେ କ'ଣ ମନ ଦୁଃଖ ରହୁଛୁ? ନା, ଏଗୁଡ଼ା ସବୁ ରିଆଲିଟି, ଏସବୁ ଜିନିଷ ସତ। ଯେଉଁମାନେ ଭାବନ୍ତି ନା ନା କିଛି ଡିପ୍ରେସନ୍ କିଛି ନାହିଁ, ଡିପ୍ରେସ୍ କ'ଣ ହବ, ସେମିତି ନୁହଁ। ସବୁ ଜିନିଷର ରିଆଲିଟିରେ କନେକ୍ସନ୍ ଅଛି ନିଜ ହେଲ୍ଥ ସହିତ, ନିଜ ମେଣ୍ଟାଲ କଣ୍ଡିସନ୍ ଉପରେ, ମେଣ୍ଟାଲ ପ୍ରେସର ଉପରେ। ବହୁତ ସାରା ରିଜନ୍ସ ଥାଇପାରେ। ମୁଁ ଗୋଟେ ରିସେଣ୍ଟଲି ମୋର ଇନଷ୍ଟାଗ୍ରାମ ଷ୍ଟୋରିରେ ବି ଦେଇଥିଲି reasons of depression or anxiety. Anxiety attack ହୁଏ ମାନେ କିଛି କିଛି ଜିନିଷର ଆମକୁ ଡର ଥାଏ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତି ବାଇକ୍ରେ ଯାଉଛେ, ସାଇଡ଼୍ରେ ବଡ଼ ବଡ଼ ଗାଡ଼ି ଯାଉଛି, ୟା ଫିର୍ ବାଇକ୍ ସ୍ପିଡ୍ ହେଲା, ୟା ଫିର୍ ଯେଉଁଥିରେ ଆପଣ ଟ୍ରାଭେଲ୍ କରୁଛନ୍ତି କାର୍ଟା ଟିକେ ସ୍ପିଡ୍ ହେଲା, ଦେନ୍ ଆପଣଙ୍କୁ ଅଚାନକ ସେ ମାନେ ଗୋଡ଼ ହାତ ଝିମ୍ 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 ହେବା ଷ୍ଟାର୍ଟ କରିବ। ତ ମାନେ କେମିତି ଲାଗିବ କି ଯେମିତି ବହୁତ ନର୍ଭସ୍ ହେଲା ଭଳିଆ ଲାଗିବ, ଏମିତି ଲାଗିବ ମୋର କ'ଣ ହେଇଯାଉଛି, ମୁଁ ଇନହେଲ୍ ଆପଣ କରିପାରିବେନି, ଅଚାନକ ସେ ବହୁତ ଗରମ ହେଇଯିବ ବଡି, ମାନେ ଝାଳ ନାଳ ପୁରା ହେଇଯିବା ଷ୍ଟାର୍ଟ କରି, ଏତେ ଶୀତ ହେଉଥିବ କିନ୍ତୁ ଆପଣ ଝାଳ ନାଳ ହେଇଯିବେ। ତ ଏଇଗୁଡ଼ା ସବୁ ଗୋଟେ ଗୋଟେ ସିମ୍ପଟମ୍ସ ଅଫ୍ ଡିପ୍ରେସନ୍, ଆଙ୍ଗଜାଇଟି, ଗୋଟେ ଗୋଟେ ଟାଇପ୍ର ଫିୟର। ତ ଆକୁ ଆମେ କେମିତି ଡିଲ୍ କରିବା, ମୁଁ ଗୋଟେ କାଲିର ଗୋଟେ ଏକ୍ଜାମ୍ପଲ୍ ମୋର ଦେଉଛି। ଏଇଟା ଗୋଟେ ଟ୍ରୁ ଇନସିଡେଣ୍ଟ ଅବଭିୟସଲି। ତ କାଲି ରାତିରେ ସେମିତି ମୁଁ ଏମିତି କହିଲି ଆପଣମାନଙ୍କୁ, ଗୋଟେ ଦୁଇଟା ଆରାଉଣ୍ଡ ଶୋଇପାରିଲିନି। ତ ବହୁତ କଣ୍ଟିନ୍ୟୁଅସଲି ମୋତେ ବହୁତ ସାରା ମାଇଣ୍ଡରେ ନେଗେଟିଭ୍ ଥଟ୍ସ ଆସିଲା। ମଣିଷ ଏତେ ଷ୍ଟ୍ରେସ୍ ରହୁଛି, ଏତେ ଟେନସନ୍ ରହୁଛି, ଲାଇଫ୍ରେ ହଜାର ପ୍ରକାର ପ୍ରୋବ୍ଲେମ୍ ଅଛି, ଟେନସନ୍ ଅଛି। ସବୁ ଜିନିଷ ତ ସବୁ ଜିନିଷର ସଲ୍ୟୁସନ୍ ତ ସାଙ୍ଗେ ସାଙ୍ଗେ ହେଇପାରେନି, ସବୁ ଜିନିଷ ପାଇଁ ଟାଇମ୍ ଲାଗେ। ଖରାପ ପରିସ୍ଥିତି ଅଛି, କାଲିକୁ ଭଲ ପରିସ୍ଥିତି ବି ଆସିବ। ଯାହାର ଭଲ ପରିସ୍ଥିତି ଅଛି, ଭଗବାନ ସବୁଦିନ ଭଲ ପରିସ୍ଥିତି ବି ରଖନ୍ତିନି। ଯେମିତି ଆମର ସନରାଇଜ୍ ହେଲେ ସନସେଟ୍ ହୁଏ, ପୁଣି ରାତି ହେଲା ପରେ ପୁଣି ସନରାଇଜ୍ ହୁଏ, ସେମିତି ଏଇ ଲାଇଫ୍ ସାଇକେଲ ବି ଆମର ସେମିତି ହିଁ। ତ ଏକ୍ଜାକ୍ଟଲି ଯଦି ଖରାପ ଫେଜ୍ ଆମର ଚାଲିଛି, ସେ ଜିନିଷ ବି ଭଲ ହେଇଯିବ। ତ ମୁଁ କେମିତି ଡିଲ୍ କଲି, ଗୋଟେ ବଢ଼ିଆ ଉପାୟ ମୁଁ ପାଇଲି। କାଲି ମୁଁ ଗୁଗୁଲରେ ସର୍ଚ୍ଚ କଲି, ୟୁଟ୍ୟୁବରେ ଦେଖିଲି ସ୍ଲିପ୍ ମ୍ୟୁଜିକ୍। ତ it's a kind of ଆପଣଙ୍କୁ ହିପ୍ନୋଟାଇଜ୍ କଲା ଭଳିଆ ଗୋଟେ, ଯେମିତି ଆମମାନେ ଯେଉଁମାନେ ଜାଣିଥିବେ ମସାଜ ଯେଉଁମାନେ ନିଅନ୍ତି କି ସ୍ପା ବଗେରାରେ ଶୁଣିଥିବେ ମ୍ୟୁଜିକ୍, ଯେଉଁ ପୁରା ଧୀରେ ଧୀରେ ପାଣି ଡ୍ରପ୍ସର ମ୍ୟୁଜିକ୍ କି ଗୋଟେ ଏମିତି ସାଉଣ୍ଡ, ସାଉଣ୍ଡେଡ଼ ସାଉଣ୍ଡ, ବହୁତ ସ୍ଲୋ ସାଉଣ୍ଡରେ ଆପଣମାନଙ୍କୁ ସେଟା ଏତେ ରିଲାକ୍ସିଂ ଫିଲ୍ ହେବ, ଟିକେ ଷ୍ଟ୍ରେସ୍ ଫ୍ରି ଫିଲ୍ କରିବେ ଆଉ ନିଜର ବଡି ସିଷ୍ଟମଟାକୁ ଏତେ ସ୍ଲୋ କରିଦେବ ଯେ ଆପଣମାନଙ୍କୁ ନିଦ ଆସିଯିବ। ତ it's a good practice. ଆପଣମାନେ ଗୋଟେ ଏମିତି ଏକ ଲୟରେ ଗୋଟେ ଜିନିଷକୁ ମାର୍କ କରିକି ବି ବହୁତ ଟାଇମ୍ ଟ୍ରାଏ କରିବେ, ଟ୍ରାଏ କରିବେ ସେଟାକୁ ଦେଖିବା ପାଇଁ, ଦେଖିବା ପାଇଁ, କିଛି ଟାଇମ୍ ପରେ ଆପଣ ଜାଣିପାରିବେନି, ଆପଣ ଶୋଇପଡ଼ିଥିବେ। ତ ଏଗୁଡ଼ା ଗୋଟେ ଗୋଟେ ବଢ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଯେଉଁଟା ମୁଁ ଆପ୍ଲାଏ କରେ ମୋ ଲାଇଫ୍ରେ। ମୋର କେବେ କେବେ ଆଙ୍ଗଜାଇଟି ହେଲେ, କିଛି ଫିୟର ହେଲେ, କିଛି ପ୍ୟାନିକ୍ ଆଟାକ୍ ଆସିଲେ କି କେବେ ଡିପ୍ରେସ୍ଡ ହେଲେ, ଏଇଟା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ। ବାକି ଆଗକୁ ମୁଁ ପରେ କେବେ ସେୟାର କରିବି ଆଉ ବାକି ମୁଁ କ'ଣ କ'ଣ କରେ। ୟୋଗା, ମେଡ଼ିଟେସନ୍ ବି ଆପଣମାନେ କରିପାରିବେ। ତ ସବୁବେଳେ ବି ଷ୍ଟ୍ରଙ୍ଗ, ବି ପାୱାରଫୁଲ୍। ଆପଣ ଭାବନ୍ତୁ ଆଜି ପ୍ରୋବ୍ଲେମ୍ ଅଛି, କାଲିକି ଏନିୱେ ସର୍ଟ ଆଉଟ୍ ହେଇଯିବ। ଆଉ ଏଇ ଟାଇପ୍ର ବହୁତ ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି। ବହୁତ ଏଜ୍ ଗ୍ରୁପ୍ ରିଲେଟେଡ୍ ବି ମୁଁ କହିବି, ଛୋଟ ପିଲାଙ୍କ ବିଷୟରେ ବି କହିବି, ଆଉ କେଉଁ ଏଜ୍ ଗ୍ରୁପ୍ରେ ଲୋକମାନଙ୍କ ସହିତ କ'ଣ କ'ଣ ହେଉଛି ଆଣ୍ଡ ତାର ସଲ୍ୟୁସନ୍ କେମିତି ହେଇପାରିବ। ମୋତେ ଭଲ ଲାଗେ ଆକ୍ଚୁଆଲି ଟିକେ ଗୁଗୁଲରେ କି ୟୁଟ୍ୟୁବରେ ଏଇ ଟାଇପ୍ ରିଲେଟେଡ୍ କିଛି ମେଣ୍ଟାଲ ହେଲ୍ଥ ରିଲେଟେଡ୍ ଆଉ ଆମ ସୋସାଇଟିକୁ କେମିତି ଚେଞ୍ଜ କରିହେବ, ଏଇସବୁ ବିଷୟରେ। ଏମିତି ପର୍ଟିକୁଲାରଲି ପାଠ ତ ପଢ଼ିପାରିଲିନି ସେଇ ରିଲେଟେଡ୍, ଇଞ୍ଜିନିୟରିଂ କଲି ଆଉ, କିନ୍ତୁ ମୋତେ ସେସବୁରେ ବହୁତ ଇଚ୍ଛା ଥିଲା ଟିକେ ସାଇକୋଲୋଜିକାଲି ଏସବୁ ଜିନିଷରେ ଷ୍ଟ୍ରଙ୍ଗ ହେବା ଆଉ ଗୋଟେ ସୋସିଆଲ ୱାର୍କିଂ କରିବା। ଏଇ ଟାଇପ୍ର ଜିନିଷ ମୋତେ ବହୁତ ଭଲ ଲାଗେ। ତ ଚେଷ୍ଟା ତ ସେଥିରେ ଚଲେଇଛି। ଯେତିକି ବି ମୋତେ ଆଶା କରୁଛି କି ମୁଁ ଯାହା ଯାହା ଶିଖୁଛି, ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଏଇ କଥା ତ ଶୁଣିଲେ। ସେକେଣ୍ଡ କଥାଟି ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଏଇସବୁର ଗୋଟେ ଗୋଟେ ରିଜନ୍ସ ରହୁଛି। ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଆପଣ ଜାଣିଲେ, ଯେଉଁ ସୋ କଲ୍ଡ କଣ୍ଟ୍ରୋଭର୍ସି ଭିଡ଼ିଓ, ଯାହା ବି ଲୋକଙ୍କୁ ଲାଗିଲା, ବଟ୍ it's fine. ଲୋକ କେତେ ଜଣ କ'ଣ କ'ଣ ସବୁ କହିଲେ। ସେଇ ଯେଉଁ କମେଣ୍ଟଟି ମୁଁ କହୁଛି, ବହୁତ ଜଣ କରିଛନ୍ତି ଆଣ୍ଡ ବହୁତ ନିଜ ଲୋକ ବି କହିଛନ୍ତି ଭ୍ୟୁଜ୍ ପାଇବା ପାଇଁ ଏସବୁ ଜିନିଷ। ପର୍ଟିକୁଲାରଲି ସେ ଯେଉଁ ଆପଣମାନେ କିଛି ଜଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଭ୍ୟୁଜ୍ ପାଇବାଟା ମାନେ ହିଁ ହେଉଛି ଇନକମ୍। ମାନେ ଯେତେ ଭ୍ୟୁଜ୍ ସେତେ ପଇସା। ତ ଆପଣ ଥରେ ଭାବନ୍ତୁ, ଯଦି ସେମିତି ମୋର ଭ୍ୟୁଜ୍ ପାଇବାକୁ ଆଉ ଇନକମ୍ ପାଇଁ ଥାନ୍ତା, ତାହେଲେ ମୁଁ ତ ଡେଲି ବ୍ଲଗ୍ସ ବନାନ୍ତି। ମୁଁ ପାରୁନି, ମୁଁ ସେମିତି ପର୍ସନାଲିଟି ହିଁ ନୁହଁ। ମୁଁ ଯଦି କାଇଣ୍ଡ ଅଫ୍ ଷ୍ଟ୍ରେସ୍ରେ ଯାଉଛି କି ଡିପ୍ରେସନରେ ଯାଉଛି କି କୌଣସି ବି ନିଜ ଫ୍ୟାମିଲି ଇସ୍ୟୁଜ୍ ଅଛି ମୋର, ମୋ ନିଜ ଲାଇଫ୍ରେ ବି ପ୍ରୋବ୍ଲେମ୍ସ ଅଛି, ଏମିତି ନାହିଁ କି ଏଇଟା ହିଁ ଗୋଟେ ହିଁ ରିଜନ୍। କିନ୍ତୁ ଯାହା ବି ହେଲେ ଯେହେତୁ ବାହାରେ ରହୁଛି, ଏକା ରହୁଛି, କିଛି କାଇଣ୍ଡ ଅଫ୍ କଣ୍ଟେଣ୍ଟ ସେମିତି ନାହିଁ। ଏମିତି କେତେ ମୁଁ ଆପଣଙ୍କୁ ଡେଲି ରୋଷେଇ କରିବି, ଘର ଓଳେଇବି, ବାସନ ମାଜିବି, ଠାକୁର ପୂଜା କରିବି, ଖାଇବି, ରାନ୍ଧିବି, ଟିଭି ଦେଖିବି, ଏଗୁଡ଼ା କ'ଣ ଆପଣମାନଙ୍କୁ ଦେଖେଇବି? ମୋତେ ଲାଗେ କି ନାଇଁ, this is not that kind of content ଯେଉଁଟା ଆପଣମାନଙ୍କୁ ଦେବି। ଆପଣମାନେ ଏତେ ଏଣ୍ଟରଟେନ୍ ବି ହେବେନି। ଆମ ଲାଇଫ୍ ଏତେ ବି ହାପେନିଂ ନୁହଁ ଯେମିତି ସମସ୍ତଙ୍କ ଲାଇଫ୍, ବହୁତ ବଡ଼ ବଡ଼ ସେଲିବ୍ରିଟିଙ୍କ ଲାଇଫ୍। ଆମ ଲାଇଫ୍ ନର୍ମାଲ, ଆମେ ଆପଣମାନଙ୍କ ଭଳିଆ ନର୍ମାଲ ମଣିଷ। ତ ଯେଉଁମାନେ ବି ଭାବୁଛନ୍ତି ଆମେ ଏଇଟା ପଇସା ପାଇଁ କରୁଛୁ, ଇନକମ୍ ପାଇଁ କରୁଛୁ, ତ ଏପର୍ଯ୍ୟନ୍ତ ଆପଣମାନେ କ୍ଲିୟର ହେଇସାରିଥିବେ ଯେ ଏମିତି ଗ୍ୟାପ୍ରେ ଭିଡ଼ିଓ ଦେଲେ, ଲାଷ୍ଟ ଭିଡ଼ିଓ ତ 7 ଦିନ ତଳେ ଆସିଥିଲା ମୋର। ଯଦି ସେମିତି ହେଇଥାନ୍ତା, ମୁଁ ଡେଲି ଭିଡ଼ିଓ ବନେଇଥାନ୍ତି। ଯେଉଁମାନେ ଭ୍ୟୁଜ୍ ପାଇଁ, ପଇସା ଇନକମ୍ କରିବା ପାଇଁ ଭିଡ଼ିଓସ୍ କରନ୍ତି, ସେମାନେ ଡେଲି ଭିଡ଼ିଓ ଛାଡ଼ନ୍ତି। କିନ୍ତୁ हमसे ना हो पाएगा रे बाबा, नहीं कर सकता मैं। जितना हो सकता है आपको उतना ही कंटेंट दे रहा है। बस आपका बस प्यार चाहिए, वीडियोस को प्यार दो, उतना ही चाहिए। ଗୋଟେ ୱିକ୍ ପରେ ମୁଁ ଭିଡ଼ିଓ ବନାଉଛି, ମାନେ ଆପଣ ଏଇଥିରୁ ମାର୍କ କରିପାରୁଥିବେ। ଆଉ ଆପଣ ଆଗରୁ ବି ମୋ ଭିଡ଼ିଓସ୍ ଦେଖିଥିବେ, ଯେବେ କିଛି ମୋ ପାଖରେ କଣ୍ଟେଣ୍ଟ ଥାଏ କି ମୁଁ ଯଦି ଗାଁରେ ଅଛି, ଭଲ ଭଲ କିଛି ଜିନିଷ ଦେଖିଲି, କିଛି ମଜାମସ୍ତି କଲି, ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧିକି ପୁରା ଗାଁ ଫାଁ ବୁଲିକି, ଏଇ ଟାଇପ୍ର କିଛି ବି ବଢ଼ିଆ କଣ୍ଟେଣ୍ଟ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଉ ବାଙ୍ଗାଲୋରରେ ବି ଭଲ ଜାଗା ଗଲି, କିଛି ଭଲ ଖାଇଲି କି କିଛି ଟ୍ରାଭେଲିଂ କଲି, କିଛି ନୂଆ ନୂଆ ଜାଗା ଗଲି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ତ ଅବଭିୟସଲି ମୁଁ ଗୋଟେ ପ୍ରପର ଡେଲି ବ୍ଲଗର ନୁହଁ, ଏଇଟା ତ ଟ୍ରୁ, ଏଇଟା ମୁଁ ବି ମାନିବି। ସମସ୍ତେ ଆପଣମାନେ ମୋଠୁ ଏକ୍ସପେକ୍ଟ କରନ୍ତି କି ଦିଦି, ଆପଣ ଡେଲି ବ୍ଲଗ୍ସ ଆଣନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଆଣ୍ଡ ସେଇଟା ମୁଁ ଆପଣମାନଙ୍କୁ ଆଉଥରେ କ୍ଲିୟରଲି ବି ଏଥିପାଇଁ କହୁଛି କି ସମସ୍ତେ କହିଲେ ଭ୍ୟୁଜ୍ ପାଇଁ କରୁଛନ୍ତି, ଭ୍ୟୁଜ୍ ପାଇଁ। ଭ୍ୟୁଜ୍ ପାଇଁ ଯିଏ କରନ୍ତି ନା, ସେ ଦିନକୁ ଦୁଇ ଦୁଇଟା ଭିଡ଼ିଓ ଛାଡ଼ିବେ। ଯିଏ ଡେଲି ଛାଡ଼ିବେ ଭିଡ଼ିଓ, କିଛି ବି ହେଇଯାଉ, ଆମକୁ ଭିଡ଼ିଓ ଦେବାର ଅଛି ଲୋକଙ୍କୁ, ଆମକୁ ଭ୍ୟୁଜ୍ ବଢ଼ିବାର ଅଛି। ମୋ ପାଖରେ ତ ସେ ଲୋକ ଭାବିଲେ ସେଇଟା ଗୋଟେ ବଢ଼ିଆ ତୋର ପିକ୍ ପିରିୟଡ଼, ତୋର ବଢ଼ିଆ ଭିଡ଼ିଓ ଉଠିଯିବ, ଏମିତି ଗୋଟେ କଣ୍ଟ୍ରୋଭର୍ସି ହେଇଗଲା, ତାପରେ ତୁ ଡେଲି ଭିଡ଼ିଓ ବନ। ମୋ ଦ୍ୱାରା ହେଇପାରିବନି। I am not that kind of person. I'm dealing with stress, I'm dealing with something bad or I'm going with some worse times. I can't do that. ମୁଁ ପାରିବିନି ଏକା ଜଣେ ରହିକି ଘରର କିଛି କାମ ନିପଟେଇକି ସବୁ କରିକି ଭିଡ଼ିଓ ବନେଇବା। ତା ଭିତରେ ମେଣ୍ଟାଲ ଷ୍ଟେବିଲିଟି ମୋର ନଥିଲେ ନା, ଆକ୍ଚୁଆଲି ମୁଁ ସତରେ ଭିଡ଼ିଓ ବନେଇବି। ଯେବେ ଆପଣ ଦେଖିଥିବେ ମୁଁ ଭିଡ଼ିଓ ବନାଏ, ବହୁତ ଖୁସି ହୁଏ। ଯେବେ ବହୁତ ଖୁସିରେ ଥାଏ, ଆପଣମାନଙ୍କ ସହିତ ସେୟାର କରେ। ଆଉ ଯେବେ ବହୁତ ଅତ୍ୟଧିକ କଷ୍ଟ ହୁଏ, ମୁଁ ପାରେନି କଣ୍ଟ୍ରୋଲ କଲେ, ସେବେ ମୁଁ ଆପଣଙ୍କ ସହିତ ସେୟାର କରିଦିଏ। ତ ଡେଫିନେଟଲି ମୁଁ ଏସବୁ ଭ୍ୟୁଜ୍ ଆଣ୍ଡ ଏସବୁ ପାଇଁ କରୁନି। ଆଉ ମୋତେ ଯେଉଁମାନେ ସତରେ ଜେନ୍ୟୁନଲି ଭଲ ପାଉଛନ୍ତି ନା, ମୁଁ ଯଦି ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ବି କଷ୍ଟ କରିକି ବନଉଛି, ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ। ଆଉ ଯେଉଁମାନେ କରନ୍ତି, ସେଥିପାଇଁ thank you so much. ଆଉ ସେଇ ଭିଡ଼ିଓ ରିଲେଟେଡ୍ ଗୋଟେ ଜିନିଷ ହିଁ କହିବି କି ସେ ଭିଡ଼ିଓଟା ଏତେ ସତ ଥିଲା ଯେ ସତ କୁହନ୍ତି ନା, जो सच कड़वा होता है, କେବେ କେବେ ସତ କହିଲା ପରେ ନିଜ ଲୋକମାନେ ହିଁ, କିଛି ପ୍ରକାରର ଲୋକ, ନିଜ ରିଲେଟିଭ୍ସ ମାନେ ହୁଅନ୍ତୁ କି ନିଜର ୱେଲୱିଶର ହୁଅନ୍ତୁ କି ଯିଏ ଆପଣଙ୍କୁ ଆଗରୁ ପଚାରୁଥିବେ ତୁ କେମିତି ଅଛୁ, ତୁ ଭଲ ଅଛୁ କି ନାହିଁ, ସେଗୁଡ଼ା ବି ଲୋକଙ୍କର ବନ୍ଦ ହେଇଯିବ। ମୁଁ ଗୋଟେ ମାନେ ମୁଁ ଏକ୍ସପେକ୍ଟେସନ୍ ତ ଅବଭିୟସଲି ରଖିବିନି, କାହିଁକିନା ଏକ୍ସପେକ୍ଟେସନ୍ ହର୍ଟ କରେ। ତ ଏଇଟା ସତ କଥା କି ଯେଉଁ କହନ୍ତିନି ଗୋଟେ, ହଁ, ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ସବୁ ଛେଳି, ସବୁ ମେଣ୍ଢା ସବୁ ଚାଲୁଛନ୍ତି, ଜଣେ ଯୁଆଡ଼େ ଚାଲିଛି ସମସ୍ତେ ସିଆଡ଼େ ଚାଲିଛନ୍ତି। ତା ଭିତରୁ ଜଣେ ଟିକେ ସାଇଡ୍ ହେଲା, ସେ କ'ଣ ହେଲା? ଏକ ଘରିକିଆ ହେଲା ନା ନାହିଁ? ସେମିତି ଏକ୍ଜାକ୍ଟଲି ମୋ ସହିତ ସେମ୍ ଜିନିଷ ହେଇଛି and I am fine with it, totally fine with it. କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଭଗବାନ ଆମକୁ ସେତିକି ସାହସ ଦେଇଛନ୍ତି, ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି। ଆମେ ସେମିତି ଲଢ଼ିବା, ସେମିତି ପାୱାରଫୁଲ୍ ହେବା ଆଣ୍ଡ ସେମିତି ନିଜକୁ ଏମିତି କ୍ରିଏଟ୍ କରିବା, ଏମିତି ବନେଇବା ଯେ ତାଙ୍କ କଥା ଆମକୁ ଫରକ ନ ପଡ଼ୁଥିବା ଦରକାର। Because ଲୋକ ତ ବହୁତ କିଛି କହିବେ, ମାନେ ବହୁତ ନେଗେଟିଭ୍ ଲୋକ ଅଛନ୍ତି, ନେଗେଟିଭ୍ କଥା କହିବେ।
ମାନେ ଆମକୁ ଡିଲ୍ କେମିତି କରିବାକୁ ପଡ଼ିବ, ଆପଣମାନେ ନେଗେଟିଭିଟି କେବେ ଭିତରକୁ ନେବେନି। ସତ କଥା, ଟ୍ରୁଥ୍। ଯୋଉଟା ବି ନେଗେଟିଭ୍ ଆସୁଛି, ଜଷ୍ଟ ପୁଶ୍ ଇଟ୍ ବ୍ୟାକ୍, ନିଅନ୍ତୁନି ଭିତରକୁ। ପଜିଟିଭ୍ ଲୋକଙ୍କୁ ସବୁବେଳେ ଆକ୍ସେପ୍ଟ କରନ୍ତୁ, ଖୁସିରେ ଏମିତି ଧରିକି ଚାଲନ୍ତୁ। ସବୁବେଳେ ସେଇମାନେ ହିଁ ଆପଣମାନଙ୍କ ସହିତ ରହିବେ। And I am blessed with people I have right now. ମୋ ସହିତ ଏତେ ଭଲ ଲୋକମାନେ ମୋ ସାଙ୍ଗରେ ଏବେକା ଟାଇମ୍ରେ ଯେଉଁମାନେ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମନରୁ ମୁଁ ବହୁତ ଖୁସି। ଏମିତି ମୋର ଅଛନ୍ତି, ମୋ ଭାଇ ଭଉଣୀମାନେ ଅଛନ୍ତି, ମୋର ବେଷ୍ଟ ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୋର ନିଜ ଲୋକ ଅଛନ୍ତି ବହୁତ। ଏମିତି ନାହିଁ କି ମୋର ସବୁ ନିଜ ଲୋକ ହିଁ ମୋଠୁ ପର ହେଇଗଲେ, ସେମିତି ନୁହଁ। ମୁଁ ସେଟା କିଛି ଜଣଙ୍କ ବିଷୟରେ କହିଲି, ଯୋଉଟା ବି କେବେ କେବେ ଟିକେ ବାଧେ, ଟିକେ ହର୍ଟ ହୁଏ, ବଟ୍ it's fine. ଲାଇଫ୍ରେ ଏମିତି ଫେଜ୍ ଆସେ, ଏମିତି ୱିଥ୍ ଟାଇମ୍। ଆମ ଏଜ୍ କେତେ ହେଲାଣି ତ, ୱିଥ୍ ଏଜ୍ ନା ଆମେ କିଛି କିଛି ନୂଆ ନୂଆ ଜିନିଷ ଲାଇଫ୍ରେ ଶିଖୁ। ଯେତେବେଳେ ଲାଇଫ୍ରେ ଧକ୍କା ନ ମିଳେ ନା, ସେତେବେଳେ ଆପଣମାନେ ଜାଣିପାରିବେନି। ପଡ଼ିଲେ ତ ଉଠିବେ ନା, ପଡ଼ିଲେ ତ ପୁଣି ଗୋଟେ ଗୋଟେ ପାହାଚ ଷ୍ଟେପ୍ ଉଠିବେ। ଯିଏ ଫେଲିୟର ଦେଖିନି, ସେ ସକ୍ସେସ୍ କେମିତି ଦେଖିବ? ମୁଁ ଏଇଟା ଉପରେ ବିଲିଭ୍ କରେ। ସେଥିପାଇଁ ବହୁତ ଖୁସି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଦେଉଥାନ୍ତୁ। And thank you so much. ପୁଣି ନେକ୍ସଟ ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍ସ ଅଛି, ମେଣ୍ଟାଲ ହେଲ୍ଥ ରିଲେଟେଡ୍ ହେଲା କି କିଛି ଫ୍ୟାମିଲିଜ୍ ଇସ୍ୟୁଜ୍ ଅଛି କି କେଉଁଟା ଆପଣ ସର୍ଟ ଆଉଟ୍ କରିପାରୁନାହାନ୍ତି, ବହୁତ ଜଣ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେଉଁମାନେ ମୋତେ DM କରନ୍ତି ଅଲରେଡ଼ି ଆଜ୍ ସେମାନେ ଚାହାନ୍ତି ମୋ ସହିତ ସେଇ ରିଲେଟେଡ୍ କଥା ହେବା ପାଇଁ। ଆଣ୍ଡ ମୁଁ ଅବଭିୟସଲି ତାଙ୍କର ଜିନିଷ ସବୁ କେବେ ସେୟାର କରେନି, ସେଟା କେବେ କରିବିନି ବି। ତାଙ୍କୁ ଭଲ ଭଲ ସଜେସନ୍ ଦେବାକୁ ଟ୍ରାଏ କରିଛି। ଯେମିତି କି ବହୁତ ଏକ୍ସଟ୍ରିମ୍ ଖରାପ କଣ୍ଡିସନ୍ ଅଛି, ଡେଫିନେଟଲି ମୁଁ ହାତ ନିହାତି ବଢ଼େଇବି ବାହାରକୁ ଆଣିବା ପାଇଁ, କେଉଁ ବି ୱେରେ ହଉ, କେମିତି ବି କ'ଣ କରିକି, ମନ ବୁଝେଇକି, ମନକୁ ଷ୍ଟ୍ରଙ୍ଗ କରିକି, ପାୱାରଫୁଲ୍ ବନେଇକି, ମୋ ଦ୍ୱାରା ଯେତିକି ପାରିବି ମୁଁ ସେତିକି କରିପାରିବି। ବାକି ଆପଣମାନେ ସେତିକି ମନୋବଳ ଏମିତି ଗଢ଼ନ୍ତୁ କି କିଛି ବି ପ୍ରୋବ୍ଲେମ୍ ହେଇଯାଉ ଲାଇଫ୍ରେ, କୌଣସି ଏକ୍ଜାମ୍ରେ ଫେଲ୍ ହେଲେ ଫାଇନ୍, ଠିକ୍ ଅଛି, କିଛି ନାହିଁ, ଆଉ ଥରେ ଏକ୍ଜାମ୍ ଦେବା। ଲାଇଫ୍ ପଡ଼ିଛି, କୁଆଡ଼େ ସରିଯିବନି। ଯେତିକି ବି ଅଛି ସେତିକିକୁ ବେଷ୍ଟ ୱେରେ ଆପଣ ୟୁଟିଲାଇଜ୍ କରନ୍ତୁ। ତ ଛୋଟ ଛୁଆମାନେ ଅଛନ୍ତି ଯେଉଁମାନେ ଏକ୍ଜାମ୍ସ ଦେଉଛନ୍ତି, କିନ୍ତୁ ଫେଲ୍ ହେଇଗଲେ ଭାବୁଛନ୍ତି, "ଆରେ ୟାର, ମୁଁ ତ ଫେଲ୍ ହେଇଗଲି, ମୁଁ ସୁଇସାଇଡ୍ କରିଦେବି।" ନା ନା, ଏମିତି ଥଟ୍ସ କ'ଣ ପାଇଁ ହୁଏ ନା? ସମସ୍ତେ ତ ଫାଷ୍ଟ ହେଇପାରିବେନି କ୍ଲାସ୍ରେ। ମୁଁ ବି ଫାଷ୍ଟ ହେଇନି କ୍ଲାସ୍ରେ କେବେ। ଆଉ ଯିଏ ଫେଲ୍ ହେଇଛି ସିଏ ଥୋଡ଼ି ନା ମାନେ ତାର ଯୋଉ କ୍ୱାଲିଟିସ୍ ଥିବ, ମେ ବି ଆମ ପାଖରେ ନଥିବ। ଆମମାନେ ସବୁ ବ୍ୟାକ୍ ବେଞ୍ଚର। ଆମ ପାଖରେ ଯାହା କ୍ୱାଲିଟି ଅଛି, କ୍ଲାସ୍ରେ ଯିଏ ଫାଷ୍ଟ ହଉଥିଲା ତା ପାଖରେ ସେଟା ନଥିବ, ଡେଫିନେଟଲି ନଥିବ। ତ ସମସ୍ତେ ୟୁନିକ୍ ନିଜ ନିଜ ୱେରେ, ସେଇଗୁଡ଼ାକୁ ସବୁ ଆଉ ଟିକେ ଗ୍ରୋ କରନ୍ତୁ ଆଣ୍ଡ ସବୁବେଳେ ଆପଣମାନେ ସାଇନ୍ କରିବେ ନିହାତି ଭାବେ, ମୁଁ ସେଇଟା ଆଶା କରୁଛି।
ଦେଖିପାରୁଥିବେ, ଖାଇବା ବାହାରୁ ମଗା ହେଇଯାଇଛି, ମାନେ ଆମେ ନେଇକି ଆସିଥିଲୁ ଚିକେନ୍ ବିରିୟାନୀ। ଏଇଟା actually tandoori chicken biryani, right? Chicken biryani 2 plate ନେଇ ଆସିଛୁ। କେମିତି ଲାଗୁଛି? ଭଲ?
ଥଣ୍ଡା ହେଇଗଲାଣି ଟିକେ, ବହୁତ ସମୟ ହେଲାଣି।
ଡେରି ନ କରି ଖାଇଦେବା।
ତା ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଉ।
ଟେଷ୍ଟି ଟେଷ୍ଟି ଖାଦ୍ୟ।
ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ସ ଅଛି ଏଇସବୁ ରିଲେଟେଡ୍, ଯିଏ ବି ଆପଣ ଟିକେ ବି ଯଦି ଦୁଃଖୀ ରହୁଛନ୍ତି, ଆଙ୍ଗଜାଇଟି ଅଛି କି କିଛି ଡର ଅଛି, ଆପଣ ପ୍ୟାନିକ୍ ଆଟାକ୍ସ ସହିତ କେବେ ଡିଲ୍ କରୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ଡିପ୍ରେସ୍ ରହୁଛନ୍ତି, ରାତିରେ ଶୋଇପାରୁନାହାନ୍ତି, ଏସବୁ ଜିନିଷ ଆପଣମାନଙ୍କ ସହିତ ନିହାତି ଭାବେ ହେଉଥିବ, ବହୁତ ଜଣଙ୍କ ସହିତ ହେଉଥିବ। ନିହାତି ଭାବେ 70 ଟୁ 60% ଲୋକଙ୍କ ସହିତ ତ ହୁଏ। It's common, but ଲୋକମାନେ ତାର ସିମ୍ପଟମ୍ସ ଗୁଡ଼ାକୁ ଅଣଦେଖା କରନ୍ତି। ଆପଣଙ୍କ ସହିତ ଯଦି ହେଉଛି, ଆପଣମାନେ କିଛି ସଲ୍ୟୁସନ୍ ପାଇଁ କି ସଜେସନ୍ ଚାହୁଁଛନ୍ତି କି ଆପଣ କେବେ ଡିଲ୍ କରିଛନ୍ତି କି ଏଇ ଜିନିଷ ବିଷୟରେ, ଯଦି କିଏ ଓପନଲି କହିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ କହିପାରିବେ। ଯଦି କିଏ ଓପନଲି ନ କହିକି ମୋ ସହିତ ସେୟାର କରିବାକୁ ଚାହୁଁଛନ୍ତି ନିଜର ଫିଲିଙ୍ଗସ୍, ଦେନ୍ ଡେଫିନେଟଲି ମୋତେ DM କରିପାରିବେ। ମୋର ଇନଷ୍ଟା ଆଇଡି ଜାଣିଛନ୍ତି ତ ଅଲରେଡ଼ି, ମୋନା ଓଡ଼ିଆ ବ୍ଲଗ୍ସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ବହୁତ ହି ବଡ଼ ଭିଡ଼ିଓ ହେଇଗଲାଣି। ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇକି, ନୂଆ ଭିଡ଼ିଓ ନେଇକି ନେକ୍ସଟ ଭିଡ଼ିଓରେ ଆସିବି। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଉଥିବାରୁ। ଆଉ ମୋନା ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ପୁରା ଦେଖି ସାରିଲେଣି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋନା ଓଡ଼ିଆ blogs. Bye guys, take care, see you in the next video.